ଗୋଳନ୍ଥରାସ୍ଥିତ ନିଷ୍ଟ ବିଶ୍ୱବିଦ୍ୟାଳୟ ଠାରେ ଏୟାର ଡିଫେନ୍ସ କଲେଜ ଏଏଡିସି ଏବଂ ନିଷ୍ଟ ବିଶ୍ୱବିଦ୍ୟାଳୟ ଦ୍ୱାରା ମିଳିତ ଭାବେ ଫେବୃଆରୀ 12-13 ତାରିଖରେ ଏୟାର ଡିଫେନ୍ସ ଆଣ୍ଡ ସିକ୍ୟୁରିଟି ଆଇସିଡିଏସ୍-2026 ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଆୟୋଜିତ ଏହି ସମ୍ମିଳନୀର ଉଦ୍ଘାଟନୀ ଉତ୍ସବରେ ଡିଆର୍ଡିଓ ବେଙ୍ଗାଲୁରୁର ମହାନିର୍ଦ୍ଦେଶକ ଡକ୍ଟର ବିନୟ କେ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀ ଗୋକୁଳ ଚନ୍ଦ୍ର ପତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମେକାନିକାଲ ଏୟାର ଡିଫେନ୍ସ ବ୍ରିଗେଡିୟର ସିଦ୍ଧାର୍ଥ ମଲ୍ଲିକ, ଆର୍ମି ଏୟାର ଡିଫେନ୍ସ କଲେଜ ଗୋପାଳପୁରର କମାଣ୍ଡର କର୍ଣ୍ଣେଲ ମନୋଜ ଯାଦବ, ବୈଜ୍ଞାନିକ ଜି ତଥା ଆଇଟିଆର୍ ଚାନ୍ଦିପୁରର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ନୀଳାଦ୍ରି ରାୟ ପ୍ରମୁଖ ଉପସ୍ଥିତ ଥିଲେ। ମେଜର ଜେନେରାଲ ଅତନୁ କେ ପଟ୍ଟନାୟକ ଅବସରପ୍ରାପ୍ତ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନିଷ୍ଟ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ସୁକାନ୍ତ କେ ମହାପାତ୍ର ଉଦ୍ଘାଟନୀ ଭାଷଣ ଏବଂ କୁଳପତି ଡକ୍ଟର ପ୍ରିୟଦର୍ଶନ ପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ସମ୍ମିଳନୀର ମୁଖ୍ୟ ଆକର୍ଷଣ ଥିଲା ମୁଖ୍ୟ ବକ୍ତା ମାଲେସିଆର ଟେଲର ବିଶ୍ୱବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଡକ୍ଟର ନୁର ଜମାନ ଝାଞ୍ଜି। ମୁଖ୍ୟ ବକ୍ତା ଭାବେ ତୁର୍କୀର କାପାଡୋସିଆ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଅଲିୟସ୍ ଯୋଗ ଦେଇଥିଲେ। ଅଂଶୁମାନ ରାୟ, ରୋମ୍ବସ୍ ଇଣ୍ଟେଲ୍ ହାଇବ୍ରିଡ୍ ମୋଡ୍ ବାଙ୍ଗାଲୋରର ବରିଷ୍ଠ ବୈଜ୍ଞାନିକ, ବରିଷ୍ଠ ପ୍ରମୁଖ ବୈଜ୍ଞାନିକ ସିଏସ୍ଆଇଆର୍ ଏନ୍ଏଲ୍ ଡକ୍ଟର ବାଲାମତୀ ଚୌଧୁରୀ ଯୋଗ ଦେଇଥିଲେ। ଏହି ସମ୍ମିଳନୀକୁ ଡିଆର୍ଡିଓ ପକ୍ଷରୁ ପ୍ରାୟୋଜିତ କରାଯାଇଥିଲା। ଭାରପ୍ରାପ୍ତ କୁଳସଚିବ ଡକ୍ଟର ବିଷ୍ଣୁକର ନାୟକ, ଡକ୍ଟର ମାନସ ପାତ୍ର, ଡକ୍ଟର ପ୍ରୀତିରଞ୍ଜନ ସାହୁ, ଡକ୍ଟର ମାନବେନ୍ଦ୍ର ପାତ୍ର, ଡକ୍ଟର ସସ୍ମିତା ପାଢ଼ୀ, ଡକ୍ଟର ବ୍ରଜକିଶୋର ମିଶ୍ର, ଡକ୍ଟର ଗାୟତ୍ରୀ ପଣ୍ଡା, ଡକ୍ଟର ଚାରୁଲତା ପଲାଇ, ଡକ୍ଟର ରତିକାନ୍ତ ନାୟକ, ଦୁର୍ଗା ମାଧବ ପାଢ଼ୀ, ପୀତାମ୍ବର ସାହୁ, ସୌମ୍ୟା ମୁଦୁଲି, ସନ୍ତୋଷ ନାୟକ, ପ୍ରଣୟ ରଥ, ସୁରେଶ ମହାପାତ୍ର, ସଚିନ୍ଦ୍ର ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଏହି ସମ୍ମିଳନୀକୁ ଡକ୍ଟର ଆକାଂକ୍ଷା ପଟ୍ଟନାୟକ ଏବଂ କ୍ୟାପ୍ଟେନ୍ ଆୟୁଷ ମୁଦଗଲ ସଂଯୋଜନା କରିଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆଜିର ପ୍ରୋଗ୍ରାମ ବହୁତ ଭଲ ଲାଗିଲା। ମୁଁ ବହୁତ ଖୁସି। ନିଷ୍ଟ ଆଉ ଆର୍ମି ଏୟାର ଡିଫେନ୍ସ ଟୁଗେଦର ଯେଉଁ ପ୍ରୋଗ୍ରାମ କରିଛନ୍ତି ଅଫ୍ ଦିସ୍ ଏଡି ସିଷ୍ଟମ୍ସ ଉପରେ, ଏଇଟା I think ଆଜିକା ଦୁନିଆରେ ଯେଉଁ ୱାରଫେୟାର ଚାଲିଛି, this is the most important one. ଏବଂ ଯେଉଁ କଣ୍ଟ୍ରି ଯେତିକି ଷ୍ଟ୍ରଙ୍ଗ ଟେକ୍ନୋଲୋଜି ଡେଭଲପ୍ କରିପାରିବ, ସିଏ ଦେଶ ସେତିକି ଆଗକୁ ଯିବ। ଆମେ ବହୁତ ଖୁସି, ଭାରତର 1.5 ବିଲିୟନ ପିପଲଙ୍କର ଭରସା ଯେ ଆମ ଦେଶରେ ଯେଉଁ ରିସର୍ଚ୍ଚ ଚାଲିଛି, ଆମ ଦେଶରେ ଯେଉଁ ଟେକ୍ନୋଲୋଜି ଡେଭଲପ୍ କରୁଛି, DRDO, academic institution, users, industries, startups ସମସ୍ତେ ମିଶିକି ଗୋଟେ ମହାୟଜ୍ଞ ହେଉଛି। ବର୍ତ୍ତମାନ ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ଚିନ୍ତାଧାରା ଯେ ଆତ୍ମନିର୍ଭର ଭାରତ କରିବା, ଦେଶକୁ ଆଗକୁ ନେବା, ଆମ ଦେଶକୁ ଗ୍ଲୋବାଲ ଲିଡର କରିବା, ଏଇଟା ଆଉ ସ୍ୱପ୍ନ ହେଇକି ରହିନି ବର୍ତ୍ତମାନ। କାରଣ ଆମ ପିଲାମାନେ ଜାଗ୍ରତ ହେଇଯାଇଛନ୍ତି ଏବଂ ସମସ୍ତେ ଏକାଠି ମିଶି ଏଭଳିଆ କିଛି ଟେକ୍ନୋଲୋଜିରେ କାମ କରୁଛନ୍ତି, ଯାହା ଭବିଷ୍ୟତରେ ଆମ ଦେଶକୁ କେବଳ ବଞ୍ଚେଇବନି, ଆମ ଦେଶର ଇକୋନୋମିକୁ ଆହୁରି ଷ୍ଟ୍ରଙ୍ଗ କରିବ। କାରଣ ଅନ୍ୟ ସମସ୍ତ ଦେଶ ଏଇ ଟେକ୍ନୋଲୋଜି ଚାହୁଁଛନ୍ତି। ଆମେ ଯଦି ଗୋଟେ ଗ୍ଲୋବାଲ ଟେକ୍ନୋଲୋଜି ପାୱାର ହେବାକୁ ଚାହୁଁଛେ, ଦେନ୍ ଖାଲି ଆମ ଦେଶର ରକ୍ଷା କଲେ ହେବନି, we have to export our systems. ଆଉ ଆମ ସିଷ୍ଟମ୍ସର ଟେକ୍ନୋଲୋଜି, ଆମ ସିଷ୍ଟମ୍ସର ପରଫର୍ମାନ୍ସ, ଆମ ସିଷ୍ଟମ୍ସର ଇକୋନୋମି ଆପଣ ଯଦି ଦେଖିବେ, this is global number one. ତେଣୁ I am very sure, not only that our country will be proud of, I think rest of the world who want peace, they will be equally proud of. ଆଉ India is a peace loving country, but strength command strength. ତେଣୁ ଆମେ ସମସ୍ତେ ଷ୍ଟ୍ରେନ୍ଥକୁ ଯଦି ଆଗକୁ ନେବା, ତାହେଲେ ଆମର ଟେକ୍ନୋଲୋଜି ଷ୍ଟ୍ରେନ୍ଥ ଆଗକୁ ଯିବା ଦରକାର। ଏଇ 2 ଦିନର ଯେଉଁ ୱାର୍କସପ୍ ଚାଲିଛି ବା ଯେଉଁ କନଫରେନ୍ସ ଚାଲିଛି, I am sure ବହୁତ କିଛି ୟା ଉପରେ ତର୍ଜମା ଚାଲିବ, ଡିସ୍କସନ୍ ଚାଲିବ, ଗୋଟେ ରୋଡ଼ ମ୍ୟାପ୍ ତିଆରି ହେଉ ଏବଂ ଓଡ଼ିଶାରେ କିଛି ବଡ଼ ବଡ଼ ଜିନିଷ ତିଆରି ହେଉ ଡିଫେନ୍ସ ପାଇଁ, ଯେଉଁଟା ଆମର ଓଡ଼ିଶାବାସୀ ବି ଗର୍ବ କରିବେ ଯେ ଆମେ ଆମ ମାଟିର ସୃଷ୍ଟି କରି ଦେଶର ରକ୍ଷା କରୁଛେ।